ବିଦେଶରେ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ, ପିଓକେ ଫେରିଲେ କାଶ୍ମୀର ସମସ୍ୟାର ହେବ ସ୍ଥାୟୀ ସମାଧାନ। ଲଣ୍ଡନର ସ୍ୱାଧୀନ ନୀତି ପ୍ରତିଷ୍ଠାନ ଚାଥାମ ହାଉସରେ ଏକ କାର୍ଯ୍ୟକ୍ରମରେ ସାମିଲ ସମୟରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର କହିଛନ୍ତି ଯେ ଯଦି ପଡ଼ୋଶୀ ଦେଶ ପାକିସ୍ତାନ ପାକ୍ ଅଧିକୃତ କାଶ୍ମୀର ଖାଲି କରେ, ତେବେ କାଶ୍ମୀର ସମସ୍ୟା ସମ୍ପୂର୍ଣ୍ଣ ସମାଧାନ ହୋଇଯିବ। କେନ୍ଦ୍ର ସରକାର କାଶ୍ମୀରରେ ଅଧିକାଂଶ ସମସ୍ୟାର ସମାଧାନ କରିବାରେ ସଫଳ ହୋଇଛନ୍ତି। ପ୍ରଥମ ପଦକ୍ଷେପ ସ୍ୱରୂପ 370 ଧାରା ଉଚ୍ଛେଦ କରିବା ସହ କାଶ୍ମୀରର ବିକାଶ ପାଇଁ ବାଟ ଫିଟାଇଥିଲେ କେନ୍ଦ୍ର ସରକାର। ତାପରେ କାଶ୍ମୀରରେ ବିକାଶ, ଆର୍ଥିକ କାର୍ଯ୍ୟକଳାପ ଏବଂ ସାମାଜିକ ନ୍ୟାୟ ପୁନଃସ୍ଥାପନ କରିବା ଦ୍ୱିତୀୟ ପଦକ୍ଷେପ ଥିଲା। ତୃତୀୟ ପଦକ୍ଷେପ ସ୍ୱରୂପ କାଶ୍ମୀରରେ ନିର୍ବାଚନ କରାଯାଇଥିଲା, ଯେଉଁଥିରେ ଭୋଟରଙ୍କ ହାର ବହୁତ ଅଧିକ ରହିଥିଲା। ଏବେ କାଶ୍ମୀରର ସେହି ଅଂଶର ଫେରିବା ଦରକାର ଯାହା ଅବୈଧ ଭାବେ ପାକିସ୍ତାନର ଦଖଲରେ ଅଛି। ଏହା ଫେରିଲେ ଯାଇ କାଶ୍ମୀରର ସମସ୍ୟା ସମ୍ପୂର୍ଣ୍ଣ ସମାଧାନ ହୋଇପାରିବ ବୋଲି ଜୟଶଙ୍କର କହିଛନ୍ତି। ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ତାଙ୍କର ସମ୍ପର୍କକୁ କାଶ୍ମୀର ସମସ୍ୟାର ସମାଧାନ ପାଇଁ ବ୍ୟବହାର କରିପାରିବେ କି ବୋଲି ପ୍ରଶ୍ନରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରୀ। ତେବେ ବିଦେଶରେ ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ, ପିଓକେ ଫେରିଲେ କାଶ୍ମୀରର ସମସ୍ୟାର ହେବ ସ୍ଥାୟୀ ସମାଧାନ। ପାକ୍ ଅଧିକୃତ କାଶ୍ମୀର ଖାଲି କରୁ ପାକିସ୍ତାନ, କାଶ୍ମୀରରେ ଅଧିକାଂଶ ସମସ୍ୟାର ହୋଇଛି ସମାଧାନ। ଧାରା 370 ଉଠିବା ପ୍ରସଙ୍ଗ ହେଉ ଅବା କାଶ୍ମୀରରେ ନିର୍ବାଚନରେ ଭୋଟ ହାର ବୃଦ୍ଧି ହେଉ, ଏସବୁ କେଉଁଠି ନା କେଉଁଠି କାଶ୍ମୀର ପ୍ରତି ଭାରତର ଯେଉଁ ମନୋଭାବ ରହିଛି ତାହା ବୟାନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।